ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡର ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ, ଆଶା କରୁଛେ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହଉଛେ ବୁଧବାର, ଇହା ଟାଇମ୍ ହେଇଛେ ସନ୍ଧ୍ୟା 6:30 ହେଇଛେ। ଆଉ ଆମର ଇଆଡ଼େ ବର୍ଷା ହଉଛେ, 4 ବଜେନୁ ବର୍ଷା ଲାଗଲାନ। ସେ ଦୋକାନ ଯିବାର୍କେ ବାହାରୁଥିଲେ, ହେଲେ ବର୍ଷା ଲାଗି ଯାଇ ନା ପାରୁଥାଇ। ଟିକେ କମଲା ଉତରୁ ସେ 5, 5:30 ବଜେ ଆଡ଼େ ଦୋକାନକେ ଯାଇଛନ୍। ହେଲେ ବି ଏଛିନି ବି ବର୍ଷା ହଉଛେ। ସେ ବର୍ଷାକେ ଦେଖିକିରି ବାପା ବୋଇଲେ ଆଜି ଚିକେନ୍ ରାନ୍ଧମା ବୋଲିକରି, ଆଉ ନିଜେ ନେଇ ଯାଇଛନ୍, ଆସିଲେ ନିଜେ ବି ରାନ୍ଧବେ। ତ ସେଇଟା ମୁଇଁ ତାଙ୍କ ରେସିପି ଦେଇ ନାଇଁ ପାରେ, କାଁ କରି ବାପା ଯେନ୍ ରାନ୍ଧବେ ଛିଆଁ ଟୁଆଁ କରିଦେବେ ବୋଲିକି ଆମେ ହିଁ ତାକୁ ମସଲା ମୁସଲି ଯେନ୍ଟା ବି ଦେବାର୍ କଥା ଦିଆ ଥୁଆ କରସୁଁ। ତ ସେଥିଲାଗି ଆଉ ସନ୍ଧ୍ୟା ଟାଇମ୍ରେ ବାବୁର ହୋମୱାର୍କ ଥିସି, ସେ ପଢ଼ାପଢ଼ି କରୁଥିବା, ତାକେ ତ ଭିଡ଼ିଓ କର ବୋଲି କହି ନା ହୁଏ। ଆଉ ମୁଇଁ ଦିଆ ଥୁଆ କର୍ମି ତ ଭିଡ଼ିଓ କରବାର୍ ଲୋକ୍ କେହି ନାଇଁନ। ତ ସେଥିର୍ଲାଗି ମୁଇଁ ରେସିପି ତାକରଟା ନାଇଁ ଦିଏ, ଯେନ୍ଟା ରାନ୍ଧବେ ମୁଇଁ ସେଟା ଟିକେ ଟିକେ ଆପଣମାନଙ୍କୁ ଦେଖାମି। ଆଉ ଆମର୍ ବୁଇର କଥାବାର୍ତ୍ତା ତାର୍ ସବୁବେଲେ ତାର୍ ମୁହଁ ଚାଲିଛେନ। ତ ସେ ପୁତଲି ଗୁଟେ ତାରଟା ଥିଲା, ତ ତାର୍ ପୁତଲି ଗୁଟକ ଖରାପ ହେଇଯାଇଥିଲା, ଫେର୍ ଗୁଟେ ପୁତଲି ଆଣିଛେ, ଆଉ ସେ ତାର୍ ସାଙ୍ଗେ କେନ୍ତାକି ଖେଲୁଛେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଠିକ୍ ଅଛେ, ଫେର୍ ମୁଇଁ ତଲକେ ଗଲେ ବାପା ରାନ୍ଧଲା ବେଲେ ଫେର୍ ଦେଖାଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଟା ସନ୍ଧ୍ୟା ଟାଇମ୍, ଏଇଟା ତଲକେ ଆସିଲା ଭିତରୁ ବୁଇ ପାଠ ପଢ଼ା। ତୁଇ ପାଠ ପଢୁଛୁ କି କାଁ କରୁଛୁ? କାଣା ପାଠ ପଢୁଛୁ? ତୋର ଖାତା ପତ୍ର ତ ଉଲ୍ଟି ଯାଉଛି। ଯେ ଶୁନ୍ ତ, କାଲକେ କେତେବେଲେ ସ୍କୁଲ ଯିବୁ ଟିକେ କହିଦେ ତ। 37ରେ ସ୍କୁଲ ଯିବୁ, ଆଉ କେତେବେଲେ ଛୁଟି ହେବା? 38ରେ? ହଁ, 10। 37ରେ ଯିବୁ, ତୋରଟା 10 ବଜେ ଛୁଟି ହେବା। ତୁମରଟା ଭଲ୍ ସ୍କୁଲ ବୋ ତୋରଟା। ହଁ, ଦାଦାଟା ଖରାପ, ତୋର ଲାଗି ସ୍କୁଲଟା ଖୋଲିଛି କାଁ ସେ ଆଏ କି ନାଇଁ? ହଁ, ଠିକ୍ କହୁଛେ ଯେ ଛୁଆ ପିଲା ଧରିକିରି ପାଠ ପଢୁଛୁ ତୁଇ। ଗୋଟେ ମୁହଁ ମାଡ଼ିକିରି ଶୋଇଛେ ଆଉ ଗୋଟେ ଚେପେଇ କରି ହଁ ବୋ ହେନ୍ତା କରସୁ ଯେ। ହେମାନଙ୍କର ନାଁ କାଣା କାଣା ଟିକେ କହିଦେ ତ। ହେଁ, ହେତାର ନା ଚିକୁ, ହେତାର ନା କ୍ରିଷ୍ଣା। ଚିକୁ କେନ୍ଟା ଟିକେ ଦେଖେଇଦେ। ହେଟା ଚିକୁ, ଆଉ କ୍ରିଷ୍ଣା କେନ୍ଟା? ହଁ, ଠିକ୍ ନା ଦେଇଛ, ଏଟା କଲିଆଟା ଯେ କ୍ରିଷ୍ଣା ହେଲା ଆଇକିନି, ଏଟା ଗୁରାଟା ଯେ ଚିକୁ ହେଲା ଆଇକିନି। ହଁ, ତୁଇ ଏନ୍ତା ନା, ତୁଇ ଭଲ୍ ନା ଦେଇ ଜାଣୁଛୁ, ତତେ ଏକ ଡାକବେ ନା ଦେବାର୍ ଲାଗି। ନାମକରଣଟା ତୁଇ କରବୁ ଏତକ ସବୁ ଛୁଆ କଟ୍ଟା ନାଇଁ। ତ ଆମର୍ ବୁଇର ପାଠ ପଢ଼ା ଦେଖିଲେ, ଛୁଆ ପିଲା ସବୁ ଧରିକି ସେ ପାଠ ପଢ଼ୁଛେ। ଆଉ ଇଆଡ଼େ ଏଇଟା ବାପା ଚିକେନ୍ ରାନ୍ଧୁଛନ୍। ତ ମୁଇଁ ତାକୁ ସବୁ ମସଲା ମୁସଲି ଦେଇଦେଲି, ବାପା ଏଇଟା ଚିକେନ୍ ରାନ୍ଧୁଛନ୍। ଆଉ ବାପାର ହାତରଟା ବହୁତ ଟେଷ୍ଟ ଲାଗ୍ସି। ଆମେ ତ ବାପାକେ କହେସୁଁ ମଝି ମଝିରେ ରାନ୍ଧବ ବୋଲିକିରି। ଆଉ ମୋର୍ ଭଉଣୀ ଆସିଲେ ବାପାକେ କହେସି କି ବାପା, ମୋର୍ ଯିବାର ଆଗରୁ ଦିନେ ହେଲେ ରାନ୍ଧବ, ମୁଇଁ ଖାଇକିରି ଯିମି ବୋଲିକିରି। ତ ସେଇଟା ଦେଖୁନ୍, ଏଇଟା ବାପା ରାନ୍ଧୁଛନ୍। ଆଉ ସଡନ୍ ଏଇଟା ପ୍ରୋଗ୍ରାମ୍ କଲେ କି ଚିକେନ୍ ରାନ୍ଧମା ବୋଲିକରି, ଆଉ ମୁଇଁ ରାନ୍ଧମି ବୋଇଲେ, ଆଉ ଏଇଟା ଆନିକି ନିଜେ ରାନ୍ଧୁଛନ୍ ଚିକେନ୍ ଆଉ ରୁଟି ରାତିରେ। ଆଉ ଦେଖୁନ୍, ଏଇଟା ଗୋଟେ ଘରେ ବାବୁ ପଢ଼ୁଛେ, ଗୋଟେ ଘରେ ସେ ପଢ଼ୁଛେ, ଆଉ ଦୁଇ ଜଣ ସାଙ୍ଗେ ବସଲେ ବହୁତ କଥା। ଆଉ ଆମର୍ ବୁଇର ତ ମୁହଁ ଘାଏ ବି ବନ୍ଦ ନାଇଁ ହୁଏ, ତାର୍ କଥା ଚାଲିଥିସିନ। ହେଲେ ସେ ବାବୁ ଦାଦାର ସାଙ୍ଗେ ପଢ଼ି ବସ୍ମି ବୋଲସି, ଆମେ ତାହାକେ ଜବରଦସ୍ତି ଅଲଗା ଘରେ ବସାସୁଁ। ତ ଦେଖୁନ୍, ଏଇଟା ପଢ଼ୁଛେ ବାବୁ। ଏଇଟା ଚିକେନ୍ ରନ୍ଧା ସରିଲା ଉତରୁ, ଆଉ ମୁଁ ତ ରେସିପି କିଛି ବି ଦେଇ ନାଇଁ ପାରି। ଚିକେନ୍ ରନ୍ଧା ହେଇ ସାରିଲା ଉତରୁ ଏଇଟା।
ତୁଇ ତ ନାଇଁ ଖା ବୋଲସୁ, ମତେ ତ କାଲକା ବୋଇଲୁ ନାଇଁ ଖା ବୋଇଲୁ।
ତାରପରେ ଆମର୍ ବୁଇ ହେନ ଯେତ୍କି ବେଲ୍ ବି ରହିବା, ତାର୍ ମୁହଁ ଘାଏ ବି ବନ୍ଦ ନାଇଁ। ଦେଖିବେ କେତେ କଥା ହଉଛେ।
ତୋତେ ପଛକେ କିଏ ଯା ବୋଇଲା?
ତ ସେଟା ମୁଇଁ ସୁଟ୍ କରିଛେଁ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ।
ତୋତେ ଲୁକି ଯା ବୋଇଲି ବେଲେ ମୁଇଁ। ହେଇ,
ହେ ତ କାଁ ବୋଲୁଛି?
ତୁଇ ତ ରାତି ନାଇଁ ଖା ବୋଲସୁ, ଆଜ୍ କେନ୍ତା ଦେ ସବୁ ଉଲ୍ଟେଇ ଦେ ଦେ। କେନ୍ତା କି ତୁଇ ନାଇଁ ଜାନବାର୍? ତୁଇ କେନ୍ତା କି ନାଇଁ ଜାନବାର୍?
ଯେ ପାଠ ପଢି ସାରିଲୁ ନା କେତେ କଲୁ?
ଆଜି ନାଇଁ କାନ୍ଦି ପଡ଼ଲା ବେଲକେ? ଆଜି ଗୁଟ ଗଲେଇଦେଲୁ, ଟିକେ କାନ୍ଦିଲୁ, ଫେର୍ ଚୁପ୍ ହେଇଗଲୁ। କାନ୍ଦବାରଟା ତାମାନେ ଭଲ୍ ହେ ବଲ୍। ହେଁ।
ଶୁଭ ଏ କାନ୍ଦିକିରି ପଡ଼ି ବସଲା ଶୁଭ ଏ ନାଇଁ କେଁ? ନା ଆସିଲା ଜିନିଷ ବି ଆଇସି ମୁଡ଼କେ ନାଇଁ। ବେଲେ ଯେ ତୁଇ କାଣା ଖାଇବୁ? ତୁଇ କାଣା ଖାଇବୁ? ଚିକେନ୍। ତୁଇ ତ ଚିକେନ୍ ନା ଖାଏ ବୋଲସୁ। ରାତି ହେଟା କିନ୍ଦିରସି, ହେଟା କିନ୍ଦିରସି। ହେଇ।
ଏରା ଲାଷ୍ଟିଂ କରୁଛି।
ବ୍ୟାୟାମ କରୁଛି ନାଇଁ?
ତୁମର ବାଗିର ବ୍ୟାୟାମ କରୁଛି। ବାବା ବ୍ୟାୟାମ କରସନ୍ ବା? କେଭେ ଦେଖିଲୁ ତୁଇ? କେନ ଦେଖିଲୁ? କେନ ଦେଖିଛୁ? ପଢୁଥିଲେ ଯେ। ଲାଇନ୍ ଆଇଲା ବୋ, ଲାଇନ୍ ଆଇଲା ବୋ ବି। ହେଟା ଖାଇ ପିଇକି ଶୋଇବ ବୋଲିକି ଲାଇନ୍ ଆଇଲା। ଶୋଇ ବସଲେ ଫେର୍ ଲାଇନ୍ଟା ପଲାବା।
ଏରା ଫରେନ୍ରୁ ଆଉଛି ବାଗିର ଲାଗୁଛି।
ଯେ ଛୁଆ କେତେ ଟଙ୍କା ଦେଇ ଘିନିଛୁ?
450।
450 ତୁଇ ଘିନିଟୁ? ଇଏ ପୁଆ ନା କହିବୁ ମା ଗାଡ଼ିକେ ସବେ ଘିନମୁ ବୋଲବେ। ହାଁ, ଆସିକି ନୁହେଁ କହୁ? ଓହୋ, ଆଉ କାହାକେ ନୁହେଁ କହୁ? ସମକୁ ନା କହୁ?
ଯେ କଲା ଛୁଆକେ ନା ଧରୁଛୁ।
କଲା ଛୁଆକେ ଫିକିଦେଲା ନୁହେଁ ସଉକ ନାଇଁ କରବା।
ଜମନ କରିଛୁ ସତେ ହେନ୍ତା।
ଭଲ ପାଇ କରି ଜାନୁଛେ ବୋ ଆମର ବଇ ଛୁଆ ପିଲା।
ବୁଇ ଫ୍ଲିପକାର୍ଟ ହସ୍ପିଟାଲ କେ ଯାଇକରି ଜନମ କରିଛୁ।
ଯେ କାଲକା ସ୍କୁଲ ଯିବୁ କି ନାଇଁ ଯାଉ? ଯିବୁ। କେତେବେଲେ ଯିବୁ କିଟା? ହାଁ, କାଁ ସେଭେନ୍?
3-7 କେ ପଡ଼ିଯିବା।
ନାଇଁ, ମୁଇଁ ସମଝି ନାଇଁ ପାରବା, ଭଲ କରି ଟିକେ ସମଝା ମତେ।
ହୁଇଲ୍ ସେଭେନ୍ ବୋଲଛି ତ ମା। ହୁଇ।
3।
37, 37 ବୋ।
37 ନା ବଲନ୍, 7:30ରେ ଯିମି ବୋଲବୁ। ହଁ, କେତେ ବୋଲବୁ? 7:30। ତୁଇ କେନ୍ ସ୍କୁଲ ତେ ପଢୁଛୁ ଟିକେ କହିଦେ। ହେନ୍ତା।
ଟିକେ ଦେଖିଦେବୁ ଆଉ ଝୋଲ
ହାଁ, କାଣା ଧରିକି ରହିଥିଲୁ?
ଖାନ କିନ୍ଦରୁଛି ପୁରା। ଢିଲା।
ନାଇଁ ହୋ, ମାନେ ଭଲରେ ଟାଇଟ୍ ହବା।
ତୁଇ ତ ଆଉ ଗୋଟେ ହବ ଯେ ଦାଦା ତୋତେ ସବୁବେଳେ ପିଟସି ନା ବୋ?
ଆଉ ଏଇଟା ଆର ଦିନ ସକାଳୁ ଏଇଟା ଦୁଇ ଜଣ ସ୍କୁଲ ଯିବା ଲାଗି ବାହାରିଲେନ। ଆଉ ଦୁଇ ଜଣ ଗୋଟେ ସ୍କୁଲରେ ହିଁ ପଢ଼ୁଛନ୍। ଯିବାର ଟାଇମ୍ଟା ଗୋଟେ ହେଲେ ଆଇଲା ବେଲକେ ଅଲଗା ଅଲଗା ଟାଇମ୍ରେ ଛୁଟି ହଉଛେ। ବୁଇ ଆସୁଛେ 12 ବଜେ ଆଉ ବାବୁଟା 1:30 ବଜେ ଛୁଟି ହଉଛେ। ତ ସେଇଟା ଦେଖୁନ୍, ଏଇଟା ବାହାରିଛନ୍, ଗାଡ଼ି ନୁହେଁ ପହଞ୍ଚେ, ସେଥିର୍ଲାଗି ଏମାନେ ଏଇଟା ବାହାରେ ବସିକି ଜୁଗିଛନ୍। ବୁଇର ଆମର୍ ଡ୍ରେସ୍ ନୁହେଁ ମିଲେ, ତାଙ୍କର ସ୍କୁଲରେ ଡ୍ରେସ୍ ନୁହେଁ ଦିଅନ୍ତା, ତ ସେଥିର୍ଲାଗି ସେ ଘର ଡ୍ରେସ୍ ହିଁ ପିନ୍ଧିକି ଯାଉଛେ। ତ ଆଜିର ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି,